ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର, ଯାହାକି ଆସନ୍ତାକାଲି, ଯାହାକି ମେ 4 ତାରିଖ ଦିନ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ଷରେ ଦୁଇଥର କିସ୍ତି ମିଳେ। ଗୋଟିଏ ହେଉଛି ମହିଳା ଦିବସରେ, ଆଉ ଗୋଟିଏ ହେଉଛି ରକ୍ଷାବନ୍ଧନରେ। 5000 5000 କରି 10,000 ବର୍ଷକୁ ମିଳିଥାଏ। କିନ୍ତୁ ଯାହାକି ଏବେ ଉପମୁଖ୍ୟମନ୍ତ୍ରୀ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇସାରିଛନ୍ତି ଯେ ଆସନ୍ତାକାଲି, ଯାହାକି ମେ 4 ତାରିଖ ସୋମବାର, ଏହି ସୋମବାର ଦିନ ଯାହାକି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା 5000। ଦେଖନ୍ତୁ, ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନାରେ 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ଯାହାକି ମହିଳା ଦିବସ ଥିଲା, ଏହି ମହିଳା ଦିବସରେ ଯାହାକି 1 କୋଟିରୁ ଅଧିକ ମହିଳାମାନଙ୍କୁ ଯାହାକି ସୁଭଦ୍ରା ଯୋଜନା କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଯାହାକି ବଞ୍ଚିତ ମହିଳାମାନେ ଥିଲେ, ଯେଉଁମାନେ କି କୌଣସି କାରଣ ପାଇଁ ସେମାନଙ୍କୁ ଯାହାକି ରିଜେକ୍ଟ ଲିଷ୍ଟ ଦିଆହେଇଥିଲା, ସେମାନେ ପୁଣି ଗ୍ରିଭେନ୍ସ ଯାହାକି କରିଥିଲେ ଏବଂ ତାହା ମଧ୍ୟ ଯାଞ୍ଚ ହୋଇଥିଲା। ଯାଞ୍ଚ ପରେ ଯାହାକି ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ସେମାନଙ୍କୁ ଯାହାକି ଆସନ୍ତାକାଲି, ଯାହାକି ସୋମବାର, ଏହି ସୋମବାର ଦିନ ସେମାନଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା 5000 ଟଙ୍କା। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତେ ଏହି ଖବରଟି ଜାଣିପାରିବେ। ସେମାନେ ଯାହାକି ଆସନ୍ତାକାଲି ସେମାନେ ଅପେକ୍ଷା କରିବେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ତାଙ୍କ ଖାତାରେ ପଡ଼ୁଛି କି ନାହିଁ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।